ସୁନା ଝିଅ ସିରିଏଲରେ ଏଣ୍ଟ୍ରି କଲେ ଅଭିନେତ୍ରୀ ନିହାରିକା ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାରିକାଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ତରଙ୍ଗ ଟିଭିର ପପୁଲାର ସିରିଏଲ ତୁ ରାଜା ମୁଁ ରାଣୀରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତି ପ୍ରିୟ ସିରିଏଲ ତୁ ରାଜା ମୁଁ ରାଣୀରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଥିଲେ ନିହାରିକା ଦାସ ଏବଂ ଦର୍ଶକମାନେ ମଧ୍ୟ ଏହି ସିରିଏଲରେ ନିହାରିକାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ। ତେବେ ତୁ ରାଜା ମୁଁ ରାଣୀ ସିରିଏଲ ପରେ ପୁଣି ଥରେ ସୁନା ଝିଅ ସିରିଏଲରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ନିହାରିକା, ଯାହାର ଅଫିସିଆଲି ପ୍ରୋମୋ ମଧ୍ୟ ଜି ସାର୍ଥକ ରିଲିଜ୍ କରିସାରିଛି। ତେବେ ସୁନା ଝିଅ ସିରିଏଲରେ ନିହାରିକା ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ତେବେ ବଂଶୁ ଏବଂ ସମ୍ଭବକୁ ଅଲଗା କରିବା ପାଇଁ ଏହି ସିରିଏଲରେ ଏଣ୍ଟ୍ରି ହୋଇଛି ଆଉ ଜଣେ ନୂଆ କ୍ୟାରେକ୍ଟରଙ୍କର, ଯେଉଁ କ୍ୟାରେକ୍ଟର ପ୍ଲେ କରିବାକୁ ଯାଉଛନ୍ତି ନିହାରିକା। ତେବେ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ନିହାରିକାଙ୍କୁ ମୁଖ୍ୟ ଲିଡ୍ ଭୂମିକାରେ ଦେଖିବାକୁ ପାଇଥିଲେ ଏବଂ ପ୍ରଥମ ଥର ପାଇଁ ସୁନା ଝିଅ ସିରିଏଲରେ ନିହାରିକା ଆଣ୍ଟାଗୋନିଷ୍ଟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ତେବେ ଆପଣମାନେ ସୁନା ଝିଅ ସିରିଏଲରେ ନିହାରିକାଙ୍କର ଆସିବାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।